ନାଇଁ, ବିରୋଧୀ ଯାହା ବି କହିଛନ୍ତି ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏକଥା ମଧ୍ୟ ବି ନିଜେ ସ୍ୱୀକାର କରୁଛି। କାହିଁକି ନା ଆମେ ଦେଖୁଛୁ ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। ମୁଖ୍ୟତଃ ଭାବରେ ଆମେ ନିଶ୍ଚିତ ଏକଥା ବିଧାନସଭାରେ ବି ଆଲୋଚନା ହେବ ଯେ ଯେତିକି ଆମର ଅଛି ତାଠୁ ଅଧିକା ଏତେ ସଂଖ୍ୟକ ରୋଗୀ ହେଲେଣି, ଯେଉଁଟାକି ଆଇସିୟୁ ମିଳିବା କଷ୍ଟକର ହେଇଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ରୋଗୀମାନେ କୋଭିଡ଼ ନ ହୋଇକରି ମଧ୍ୟ ବି ସେମାନେ ବି ମେଡ଼ିକାଲ ଯାଉଛନ୍ତି, ସେ ମେଡ଼ିକାଲରେ ମଧ୍ୟ ସେମାନଙ୍କୁ ନିଶ୍ଚିତ ରୂପେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ନା ଆମେ ନିଶ୍ଚିତ ରୂପେ ବିଧାନସଭାରେ ଏକଥା ଦୃଷ୍ଟି ଆକର୍ଷଣ କରିବୁ, ଯିଏ ହେଲ୍ଥ ମିନିଷ୍ଟର ଅଛନ୍ତି, ବାଚସ୍ପତି, ମାନ୍ୟବର ମୁଖ୍ୟମନ୍ତ୍ରୀ,